ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଲେଟେଷ୍ଟ ନ୍ୟୁ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର ବୃହତ୍ତମ ନଦୀବନ୍ଧ, ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ ଉପରେ ରହିଛି ଦୁଇଟି ପାର୍ଶ୍ୱରେ ଦୁଇଟି ମିନାର। ଗୋଟେ ପଟେ ନେହେରୁ ମିନାର ଥିବାବେଳେ ଅନ୍ୟ ପାର୍ଶ୍ୱରେ ରହିଛି ଗାନ୍ଧୀ ମୀନାର। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗାନ୍ଧୀ ମୀନାର ସହିତ ଜବାହର ଉଦ୍ୟାନର ଏକ୍ସପ୍ଲୋର ଭିଡ଼ିଓ। ଗାନ୍ଧୀ ମୀନାର ଯିବା ପାଇଁ କ'ଣ ରହିଛି କମ୍ୟୁନିକେସନର ସୁବିଧା ଏବଂ ଜବାହର ଉଦ୍ୟାନକୁ ଯିବା ପାଇଁ କ'ଣ ରହିଛି ଟିକେଟ୍ ପ୍ରାଇସ୍ ଏବଂ ରୋପୱେର ଟିକେଟ୍ ପ୍ରାଇସ୍ କ'ଣ ରହିଛି, ତ ଡିଟେଲ୍ ଇନଫର୍ମେସନ୍ ପାଇବେ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ମୋର ଏକ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ବଟନ୍ ମଧ୍ୟ ପ୍ରେସ୍ କରିନେବେ, କାରଣ ଏହିଭଳି ଲେଟେଷ୍ଟ ନ୍ୟୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ।
ଆଜିର ଯାତ୍ରା ଆରମ୍ଭ ହୋଇଛି ସମ୍ବଲପୁର ବସଷ୍ଟାଣ୍ଡ ନିକଟରୁ। ଅଇଁଠାପାଲି ବସଷ୍ଟାଣ୍ଡ ନିକଟରୁ ଆରମ୍ଭ କରି ଆମେ ପହଞ୍ଚିଥିଲୁ ରେମେଟ ଛକଠାରେ। ବର୍ତ୍ତମାନ ଦେଖିପାରୁଥିବେ, ରେମେଟ ଛକଠାରୁ ଡାହାଣ ପାର୍ଶ୍ୱରେ ଏକ ରାସ୍ତା ରହିଛି। ଏହି ଡାହାଣ ପାର୍ଶ୍ୱ ରାସ୍ତାରେ ଆପଣମାନେ ପାଖାପାଖି 6ରୁ 6.5 କିଲୋମିଟର ଗଲେ ଆପଣମାନେ ଦେଖିବାକୁ ପାଇବେ ହୀରାକୁଦ ଡ୍ୟାମ୍। ସମ୍ବଲପୁର ରେଲୱେ ଷ୍ଟେସନରୁ 15 କିଲୋମିଟର ଏବଂ ସମ୍ବଲପୁର ବସଷ୍ଟାଣ୍ଡରୁ କେବଳ 12 କିଲୋମିଟର ରହିଛି ହୀରାକୁଦ ଡ୍ୟାମ୍।
Our first date, you're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ଆପଣମାନେ ଯଦି ଗାନ୍ଧୀ ମୀନାର ବା ହୀରାକୁଦ ଡ୍ୟାମ୍ ଆସିବାକୁ ଚାହୁଁଛନ୍ତି, ତାହେଲେ କମ୍ୟୁନିକେସନର ସୁବିଧା ରହିଛି। ସମ୍ବଲପୁର ବସଷ୍ଟାଣ୍ଡରୁ ସିଟି ବସ୍ କିମ୍ବା ଅଟୋ ଯୋଗେ ଆସିପାରିବେ ଏବଂ ରେଲୱେ ଷ୍ଟେସନରୁ ମଧ୍ୟ ଠିକ୍ ସେମିତି ସିଟି ବସ୍ କିମ୍ବା ଅଟୋ ଯୋଗେ ହୀରାକୁଦ ଡ୍ୟାମ୍କୁ ଆସିପାରିବେ।
I'm loving your vibe, always have your back. We like all the same tracks. Listen all night in the sheets all black. Said I'm falling fast. Don't remember life before you, that's fact. I feel good, you look
ସମ୍ବଲପୁର ବସଷ୍ଟାଣ୍ଡ ପାଖରୁ 12 କିଲୋମିଟର ଆସିବା ପରେ ଫାଇନାଲି ପହଞ୍ଚି ଯାଇଛି ହୀରାକୁଦ ଡ୍ୟାମ୍ ନିକଟରେ। ଡାହାଣ ପାର୍ଶ୍ୱ ରାସ୍ତାରେ ବାଇକ୍ ଯୋଗେ ଟିକେଟ୍ କାଟି ଆପଣମାନେ ମିନାର ଉପରକୁ ଯାଇପାରିବେ। ଆଉ ବାମ ପାର୍ଶ୍ୱରେ ରହିଛି ଜବାହର ଉଦ୍ୟାନ, ଯେଉଁ ରୋପୱେର ବ୍ୟବସ୍ଥା। ଫାଇନାଲି ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଅଛି ମୁଁ ଜବାହର ଉଦ୍ୟାନର ସମ୍ମୁଖରେ। ଜବାହର ଉଦ୍ୟାନର ସମ୍ମୁଖରେ ରହିଛି ବିରାଟ ବଡ଼ ପାର୍କିଂ। ଆପଣମାନେ bike, four wheeler, two wheeler ସବୁକିଛି ଏଇ ପାର୍କିଂରେ ପାର୍କ କରି ରଖିପାରିବେ। ଆପଣମାନେ ଯଦି ବାଇକ୍ ଯୋଗେ ଆସୁଛନ୍ତି ହେଲମେଟ୍ ନେଇ, ତାହେଲେ କେବଳ 10 ଟଙ୍କା ଦେଇ ମାଉସୀଙ୍କ ପାଖରେ ହେଲମେଟ୍ ସୁରକ୍ଷିତ ଭାବରେ ରଖିପାରିବେ। ଆଉ ଯେଉଁମାନେ ହେଲମେଟ୍ ନେଇକି ଆସୁନାହାନ୍ତି, ମାଉସୀଙ୍କ ପାଖରୁ କେବଳ 500 ଟଙ୍କା ଦେଇ ଗୋଟେ ହେଲମେଟ୍ ନେଇ ବାଇକ୍ ଯୋଗେ ଉପରକୁ ଯାଇପାରିବେ। ଜବାହର ଉଦ୍ୟାନର ଏଣ୍ଟ୍ରାନ୍ସ ଗେଟ୍ ଲେଫ୍ଟ ସାଇଡ଼୍ରେ ରହିଛି ଟିକେଟ୍ କାଉଣ୍ଟର। ଆପଣମାନେ ଏଇଠୁ ଟିକେଟ୍ କାଟିପାରିବେ। 5 ବର୍ଷରୁ ଉର୍ଦ୍ଧ୍ୱ ପର୍ ପର୍ସନ୍ ଟିକେଟ୍ ପ୍ରାଇସ୍ ରହିଛି 10 ରୁପିଜ୍ ଏବଂ 5 ବର୍ଷରୁ ତଳକୁ ଟିକେଟ୍ ଲାଗୁନାହିଁ। କେବଳ 10 ଟଙ୍କା ଟିକେଟ୍ କାଟି ଆସନ୍ତୁ ଜବାହର ଉଦ୍ୟାନର ଏଣ୍ଟ୍ରାନ୍ସ ଗେଟ୍ ଦେଇ ଭିତରକୁ ପ୍ରବେଶ କରିବା। ବିଭାଗୀୟ ଯାନ ବ୍ୟତୀତ କୌଣସି ଚାରିଚକିଆ କିମ୍ବା ଦୁଇ ଚକିଆ ଯାନ ଉଦ୍ୟାନ ଭିତରକୁ ପ୍ରବେଶ ନିଷେଧ। ଜବାହର ଉଦ୍ୟାନର ଭିଜିଟିଂ ଆୱାର ହେଉଛି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 1:30ରୁ 7ଟା ପର୍ଯ୍ୟନ୍ତ ଏବଂ ନଭେମ୍ବର ମାସଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଅପରାହ୍ନ 1:30 ଠାରୁ 6 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହେ। ଜବାହର ଉଦ୍ୟାନ ହେଉଛି ସମ୍ବଲପୁର ସହିତ ଓଡ଼ିଶାର ଗୋଟିଏ ଫେମସ୍ ଓ ବ୍ୟୁଟିଫୁଲ୍ ପାର୍କ। ଏହି ପାର୍କରେ ବୋଟିଂ ସହିତ ରୋପୱେର ବ୍ୟବସ୍ଥା କରାଯାଇଛି।
ଏହି ଜବାହର ଉଦ୍ୟାନ ଭିତରେ ଆପଣମାନେ ଦେଖିବାକୁ ପାଇବେ ମିନାର ଉପରକୁ ଯିବା ପାଇଁ ରୋପୱେର ବ୍ୟବସ୍ଥା ଏବଂ ଶିଶୁ ଉଦ୍ୟାନ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଶିଶୁ ଉଦ୍ୟାନ ଆଡ଼ୁ ବୁଲି ଆସିବା। ଶିଶୁ ଉଦ୍ୟାନ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣମାନେ ମନେ ରଖନ୍ତୁ, ଶିଶୁ ଉଦ୍ୟାନ ପରିସରରେ ଖେଳ ସାମଗ୍ରୀ କେବଳ 12 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଶିଶୁ ଉଦ୍ୟାନ ପରିସରରେ ଥିବା ବିଶିଷ୍ଟ ସ୍ଥାନରେ ବର୍ଜ୍ୟବସ୍ତୁ ପକାନ୍ତୁ ଏବଂ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
ବର୍ତ୍ତମାନ ଆମେ ରୋପୱେର ସୁବିଧା କ'ଣ ରହିଛି ସେପଟକୁ ଯାଉଛୁ। ଆଉ ରୋପୱେ ଦେଖିବା କେତେ ପ୍ରାଇସ୍ ରହିଛି, କେମିତି ଯିବେ, ଟିକେଟ୍ କାଉଣ୍ଟରରୁ କେମିତି କାଟିବେ, ଟୋଟାଲ୍ ସବୁ ବିବରଣୀ ପାଇବେ। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିପାରିବେ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଛି ମୁଁ ରୋପୱେର ଟିକେଟ୍ କାଉଣ୍ଟର ସାମ୍ନାରେ। ଆପଣମାନେ ଯଦି ରୋପୱେରେ ଗାନ୍ଧୀ ମୀନାର ଉପରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କାଉଣ୍ଟରରୁ ଟିକେଟ୍ କାଟିପାରିବେ। ଟିକେଟ୍ର ପ୍ରାଇସ୍ ରହିଛି ପର୍ ପର୍ସନ୍ ଓନ୍ଲି ₹84। ଆପଣମାନେ ମନେ ରଖନ୍ତୁ, ଏହି ରୋପୱେର ଟିକେଟ୍ କେବଳ ନେହେରୁ ପାର୍କ ଭିତରେ ହିଁ ମିଳିଥାଏ। ତ ଆପଣମାନେ ଏହି ₹84 ଟିକେଟ୍ରେ ଅପ୍ ଆଣ୍ଡ ଡାଉନ୍ କରିପାରିବେ। ଏହି ରୋପୱେର ପ୍ରୋଜେକ୍ଟଟିକୁ ମହାନଦୀ କୋଲଫିଲ୍ଡ ତରଫରୁ ନିର୍ମାଣ କରାଯାଇଛି। ତ ଏ ଦେଖିପାରୁଥିବେ, ଏଇଟା ହେଉଛି ରୋପୱେର ଷ୍ଟାର୍ଟିଂ ପଏଣ୍ଟ ଏବଂ ପାହାଡ଼ ଉପରେ ରହିଛି ଗାନ୍ଧୀ ମୀନାର, ରୋପୱେର ଏଣ୍ଡିଂ ପଏଣ୍ଟ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world.
ବର୍ତ୍ତମାନ ପହଞ୍ଚିଛେ ଗାନ୍ଧୀ ମୀନାର ପାଖକୁ। ଆସନ୍ତୁ, ଗାନ୍ଧୀ ମୀନାର ଉପରୁ କେମିତି ଭ୍ୟୁ ଦେଖାଯାଉଛି ପୁରା ମଜା ନେବା। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ରହିଛି ଗାନ୍ଧୀ ମୀନାର। এই ଗାନ୍ଧୀ ମିନାର ମେନ୍ ଆଟ୍ରାକ୍ସନ୍ ହେଉଛି ଏହାର ରୋଟେଟିଂ ଟପ୍। ତାମାନେ ଦେଖାଯାଉଥିବା ଉପର ଭାଗ ଗ୍ରୀନ୍ କଲର୍ର ପୋର୍ସନଟି ସ୍ଲୋଲି ମୁଭ୍ କରିଥାଏ।
ଆପଣମାନେ ଯଦି ମିନାର ଉପରକୁ ଯିବା ପାଇଁ ଚାହୁଁଛନ୍ତି, କେବଳ 5 ଟଙ୍କା ଟିକେଟ୍ କାଟି ଉପରକୁ ଯାଇ ମିନାର ଉପର ମଜା ନେଇପାରିବେ। ତ ଚାଲନ୍ତୁ, ଆମେ 5 ଟଙ୍କାର ଟିକେଟ୍ କାଟି ବର୍ତ୍ତମାନ ମିନାର ଉପରକୁ ଯିବା। ମିନାର ଉପର ଭ୍ୟୁ କେମିତି ଅଛି ପୁରା ଏକ୍ସପ୍ଲୋର କରିବା। ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ହେଉଛି ମିନାର ଉପରର ଦୃଶ୍ୟ। ହୀରାକୁଦ ଡ୍ୟାମ୍ ମିନାର ଉପରେ କିଭଳି ଭାବରେ ଭୟାନକ ବର୍ଷା ଲାଗି ରହିଛି, ଆପଣମାନେ ଦେଖିପାରୁଥିବେ। ହୀରାକୁଦ ନଦୀବନ୍ଧ ମହାନଦୀ ତଟରେ ଅବସ୍ଥିତଥ‌ିବା ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ। ଏଠାରୁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ସାରା ଓଡ଼ିଶାକୁ ବିତରଣ କରାଯାଏ। ଏହା କୃଷି ଜଳସେଚନରେ ମଧ୍ୟ ସାହାଯ୍ୟ କରେ। ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ବିଦ୍ୟୁତ ଉତ୍ପାଦନକୁ ଦୃଷ୍ଟିରେ ରଖି ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1957ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ନଦୀବନ୍ଧ ଯୋଜନାରେ ସମୁଦାୟ 88,984 ବର୍ଗ କିଲୋମିଟର ଅଞ୍ଚଳରୁ ଜଳ ସଂଗୃହୀତ ହେଉଥିବା ବେଳେ ସେଥିରୁ 66,168 ବର୍ଗ କିଲୋମିଟର ଅର୍ଥାତ୍ 90% ଛତିଶଗଡ଼ ରାଜ୍ୟର ଅନ୍ତର୍ଭୁକ୍ତ। ହୀରାକୁଦ ଜଳଭଣ୍ଡାରର କ୍ଷମତା ହେଉଛି 4821 ନିୟୁତ ଘନମିଟର ଏବଂ ସିଧାସଳଖ ଭାବେ ଏଥିରୁ 2,76,000 ଜମି ଜଳସେଚିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ଥିଲା ହୀରାକୁଦ ନଦୀବନ୍ଧ ଇତିହାସର କିଛି ଜଣା ଅଜଣା କଥା।
ହୀରାକୁଦ ଡ୍ୟାମ୍, ଗାନ୍ଧୀ ମୀନାର ଏବଂ ଜବାହର ନେହେରୁ ଏକ୍ସପ୍ଲୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେନି, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।